ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ଘର ଦେଖିବା ପାଇଁ। ଆଉ ମୁଁ 5ଟା ଆପଏଣ୍ଟମେଣ୍ଟ ନେଇଥିଲି ଘର ଦେଖିବା ପାଇଁ। ଆଉ ଗଲାବେଳକୁ ବହୁତ ପାଗ ଘୋଡ଼େଇକି ରଖିଥିଲା ଆଉ ଥଣ୍ଡା ଥିଲା, କିନ୍ତୁ ଫେରିଲା ବେଳକୁ ପୁରା ଗରମ ଲାଗୁଥିଲା। ଆଉ ଫେରିଲା ବେଳକୁ ଦିନ 3ଟା ବାଜି ଯାଇଥିଲା ଆଉ ମୋ ମୁଣ୍ଡ ବି ଟିକେ ଟିକେ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଖାଲି ଜୁସ୍ ପିଇଥିଲୁ ବାହାରୁ। ଆକ୍ଚୁଆଲି ଦିନ ଟାଇମ୍ରେ ଆମକୁ କିଛି ଏମିତି ଖାଇବାକୁ ଇଚ୍ଛା ହୁଏନି ଆଡ଼ୁ ସାଡ଼ୁ। ଆଉ ଘରେ ପହଞ୍ଚୁ ପହଞ୍ଚୁକା 3ଟା 45 ପାଖାପାଖି ହେଇଯାଇଥିଲା। ଆଉ ଘରେ ପହଞ୍ଚିକି ପ୍ରଥମେ କ'ଣ କଲି ନା, ଆଳୁ ଆଉ ପିଆଜକୁ ସରୁ ସରୁ କରି କାଟି ନେଲି। ଆଉ ଗୋଟେ ସାଇଡ଼୍ରେ କ'ଣ କଲି, ପ୍ରେସର କୁକର୍ରେ ଡାଲି ବସେଇଦେଲି, ଆଉ ଗୋଟେ ପଟେ ପାଣି ଭାତ ପାଇଁ, ଆଉ ଗୋଟେ ଲୁହା ପ୍ୟାନ୍ରେ ପିଆଜ ଭାଜି ଦେଇକି ସେଥିରେ ଆଳୁ ପକେଇଦେଲି। ଆକ୍ଚୁଆଲି ଲୁହା ପ୍ୟାନ୍ରେ ଆଳୁ ଭଜା କଲେ ଟିକେ ବଢ଼ିଆ ଟେଷ୍ଟ ଆସେ ମୋତେ, ସେଇଥିପାଇଁ ମୁଁ ଲୁହା ପ୍ୟାନ୍ରେ ହିଁ ଭଜା ବନାଏ। ତାପରେ ଅଣ୍ଡା ଅମଲେଟ୍ ପାଇଁ ପିଆଜ, କଞ୍ଚାଲଙ୍କା, ଟମାଟୋ ବି କାଟିକି ସାଇଡ଼୍ରେ ରଖିଦେଇଥିଲି। ଅଣ୍ଡା ସବୁ ଫଟେଇ ଦେଇକି ସେଥିରେ କ'ଣ କଲି, ସେ ଯେଉଁ କଟା ପିଆଜ ଟମାଟୋ ସବୁ ରଖିଥିଲି ତାକୁ ସବୁ ଗୋଳେଇ ଦେଲି। ଯେଉଁ ପ୍ୟାନ୍ରେ ଆଳୁ ଭଜା ବନେଇଥିଲି, ସେଇ ସେମ୍ ପ୍ୟାନ୍ରେ କ'ଣ କଲି, ଅମଲେଟ୍ ବନେଇଦେଲି। ତେଲରେ ଆଗେ ଦୁଇ ଚାରିଟା ଗୋଲମରିଚ ଫୁଟେଇଦେଲି, ତାପରେ ଅଣ୍ଡା ଢାଳି ଦେଇକି ଅମଲେଟ୍ ବନେଇଦେଲି। ଅମଲେଟ୍ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଥିଲା। ରେଡ଼ି ହେଇଗଲା ଆମର ସାଧା ସିଧା ଭାତ, ଭଜା, ଡାଲି ଆଉ ଅଣ୍ଡା ଆମଲେଟ୍। ଖାଇବାକୁ ଅମୃତ ଭଳିଆ ଲାଗୁଥିଲା। ଏମିତି ଅଲଗା ଦିନରେ ବନେଇକି ଯାଇଥିଲେ କେହି ଖାଇନଥାନ୍ତେ, ଆଜି ସମସ୍ତେ ଖୁସିରେ ଖାଇଦେଲେ।